ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome back to my channel ଆହାନା ମସ୍ତି ସମ୍ବଲପୁରୀ ବ୍ଲଗିଂକେ। ଆଉ କେନ୍ତା ଅଛନ୍ ଆପଣମାନେ? ଆମେ ସମସ୍ତେ ଭଲ ଅଛୁଁ, ଆଶା କରୁଛେଁ ମା ସମଲେଇଙ୍କର କୃପାରୁ ଆପଣମାନେ ବି ବହୁତ ଭଲରେ ଥିବେ। ଆଉ ଏବେ ଟାଇମ୍ ହେଇଗଲାନ 10:30। ଆଉ ଆଜି ଜଲ୍ଦି ମୁଇଁ ବନଉଛେଁ ଖାନା, ତ ରାନ୍ଧବା ଷ୍ଟାର୍ଟ କରିଦେଲିନ। ତ ଏବେ ଜଷ୍ଟ ଲଗେଇଥିଲି ମୁଇଁ, ଲଗେଇଛେଁ, ଦେଖୁନ୍ ଖାଲି ବିନା ଚାଉଳ ଭାତ ଫୁଟଲା ଜଷ୍ଟ। ଆଉ ଇଆଡ଼େ ବସିଛେ ଦେଖୁନ୍ ଏଇଟା ଡାଲି। ତାପରେ ଇଆଡ଼େ ହେବା ମୁନଗା ଖଟା, ଏଇଟା ଭଜା ହେବା। ତାପରେ ଏଇଟା ବାଟବା ଲାଗି ରଖିଛେ ମୁଇଁ ଏଇଟା ଲେସୁନ୍ ଆଉ ସୋରଷୋ ମୁନଗା ଖଟାରେ ଦେମି। ତାରପରେ ନା ମୋର ଆସିଛେ ଶାଗ, ଶାଗଟା ବାଛବାର୍କେ ମତେ ପଡ଼ବା, ଯେନ୍ଟାକି ମୁଇଁ କାଲିର ହିଁ ଆସିଛେ। ହେଲେ ମୁଇଁ କାଲି ଦୁଇ ପ୍ରକାର ଆସିଥିଲା, ତ ମୁଇଁ ଗୋଟେ କରିଥିଲି ଆଉ ଗୋଟେ ରଖିଥିଲି ଏଇଟା। ତ ବାଛମି ଆଉ ଏବେ ଆଜି ଏଇଟା ବନାମା। ଶାଗଟା ଆମର ଘରେ ପ୍ରାୟ ହୁଏ। ଭଲ୍ ଏଇଟା ତାର ସ୍ମେଲ୍ ଆସୁଛି, ଏନ୍ତା ଆସୁଥିଲେ ଭଲ୍ ଲାଗ୍ସି କହେସନ୍। ତ ଆଗ ମୁଇଁ ଏଇଟା ବାଛେଁ। ଯଦି କିଏ ନୂଆ ଅଛନ୍ ଚ୍ୟାନେଲରେ, ପ୍ଲିଜ୍ ଜଲ୍ଦି ଜଲ୍ଦି ଯାଉନ୍, ସବସ୍କ୍ରାଇବ୍ କରିଦଉନ୍, ପାଖେ ଥିବା ବେଲ୍ ଆଇକନ୍କେ ପ୍ରେସ୍ କରବେ ଆଉ ଅଲ୍କେ ସିଲେକ୍ଟ କରବେ, ଯେନ୍ଥିରେ କି ମୋର୍ ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବା। ତ ଚାଲୁନ୍, ଆପଣମାନେ ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍, ମୁଇଁ ଯାଉଛେଁ ଶାଗ ବାଛି। କାଁ ବୋଲଛ ଗୋ? କାଁ ବୋଲୁଥିଲ? ମୁଇଁ ନା ଶୁନି ପାରିଲି। କାଁ ବୋଲୁଥିଲ? ମୁଇଁ ନା ଶୁନି ପାରିଲି ଯେ, ଟିକେ କହ ହେଲା। କାଁ ସପନ ଦେଖିଲ କାଁ? ନା କହ କାଁ ମତେ? ବାପା ଖାଲି କହିଦେଲ, ମତେ ନା କହିଲ ଯେ କାଁ ବୋଲୁଥିଲ ଯେ। ଇହାଚିନି ଆଉ ନା ଜାନ, ଭୁଲିଗଲ ବା? ବା ଗାକେ ଭୁଲି ଯାସ କାଁ? କାଁ ସପନ ଦେଖିଲ ଯେ? ଇହାଦେ ବାପା କହୁଥିଲ। ହ୍ୟାଲୋ ଫ୍ରେଣ୍ଡସ୍ ଟିକେ କହିଦେ। ନା କର। କଣ ହେଲା ଯେ? ଚାଲ, ମୁହଁ ମୁହାଁ ଟିକେ ଧୁହ, ତମର ହର୍ଲିକ୍ସ ରେଡି। ହଁ, ଟିକେ କରିଦିଅ ହେଲା। ଆହାନା ଶୋଇକି ଉଠଲା, କାଣା ଗୋଟେ ସପନ ଦେଖିଛେ ସେ କହୁଥିଲା। ତାର ବାପାକେ ହେଲା ମୁଇଁ ଆସିଲି, ମତେ ଟିକେ କହ ବୋଇଲି, ଆଉ ନା କହ କହିଲା। ଉଠଲୁ, କେତେ ଟାଇମ୍ ହେଲାନ ଜାଣିଛୁ? ଖରା ବାଗିର ହଉଛେ, 6 ନାଇଁ ବାଜିବା ତାର, 5:45 ହେଲାନ।
ମା, ସକାଳେ ତ ବାଦଲ ବାଦଲ କରୁଥିଲା, ଫିର ଖରା କରୁଥିଲା।
ଇହାଦେ କେନ୍ତା ବାହାରେ କେନ୍ତା ହାୱା ଦଉଛେ ଦେଖ, ପୁରା ମସ୍ତ ହାୱା ଦଉଛେ। ଖରା ପୁରା ବର୍ଷା ହେବା, ଇହାଦେ ହେଇଯିବା ହେଇଯିବା ଏନ୍ତା ହଉଥିଲା, ଲେକିନ୍ ନେ ବର୍ଷା ହେଇ ଏବେ ଜଷ୍ଟ ଖରା ଖରା ଦେଖଉଛେ, ବେଲ ବୁଡ଼ଲାନ, ରାତି ହେବା ଏବେ ଆଉ ସନ୍ଧ୍ୟା ଟାଇମ୍। ଆହାନା ଉଠିଛେ ଏବେ, ତ ରାତି ଶୋଇବା କେତେବେଲେ?
5 ବଜିଛେ।
5 ବଜିଛେ। ଦେଖି ଦେଖ ତ ଟାଇମ୍ ଟିକେ ଏବେ। ଆମର ଫୋନ, ମୋର ଫୋନ। 6 ବାଜିବାରେ ଏଟା।
5 ତ ବାଜିଛେ, 6 ବାଜେ କେନ୍ତା କରି?
କେନ୍ତା କରି ଦେଖୁଛ? 5 ତ ବାଜିଛେ, 6 କେନ୍ତି ବାଜବା? ତୁମେ କେବେ ଆଉ ଘଣ୍ଟା ଦେଖି ଜାନବ?
ଖାଲି ସକାଳ।
ସକାଳ।
ନା, ଖାଲି ଦିନ ବେଲାଟା।
ଦିନ ବେଲାଟା ଜାନବ, ଦିନ ବେଲା ତ ନୁହେଁ ସବ ଇଟା ହେବାର ତାର, ଏଟା ବି ତ ସବ ଦିନ ହେଇଛି ତାର, ରାତି କାଛି ହେଲା ନା। ତାପରେ ମୁହଁ ଟିକେ ଦୁହ। ଆନାର ବାଲ୍ ଏଥର ଲମ୍ବା ଟିକେ କରବାର ଅଛି ନା, ସେଥିଲାଗି ନାଇଁ କାଟବାର।
ପଛାଡ଼େ ଟିକେ ଫଟୋ ଉଠାବ।
ତାର ପଛାଡ଼େ ଫଟୋ ଉଠାମି, ବାଲ୍ କେତେ ହେଲାନ ଦେଖବା। ନାଇଁ ହେବାର ତାର ବେଟା ବାଲ୍। ଯେତେବେଲେ ହେବା ହାଫ୍ ବାଲ୍ କର୍ମା ଯେ ଫେର୍। ଆଉ ମାସେ ଗଲେ, ଆଉ ମାସେ ଗଲେ ଫେର୍ ଏତେ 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 ବଢ଼ିଥିବା ବେଲେ ହାଫ୍ ବାଲ୍ କର୍ମା, ଏମିତି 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 ଧରବ, ହେଲା। କାଁ କରବାର ଅଛି?
ବସିକରି ଯେ ବୋଲ ଉଠିଥିଲା ଆଉ ଏନ୍ତା।
କାଣା କହୁଛୁ? ମୁଇଁ ବୁଝି ନାଇଁ ପାରବାର୍ ତୁଇ କାଣା କହୁଛୁ।
ସେ ବୋଲ ବାଲା, ବୋଲ ଉଠିଥିବା।
ଆନା କହେସି ସ୍ପା କରାବାର୍ ଲାଗି। ସେ ମେକଅପ୍ ଇଟା ମାନେ ଦେଖସି ଫୋନରେ, ଆର୍ ସ୍ପା କରାଲାଟାକେ କହେସି ଯେ, ବାପା ମତେ ଏନ୍ତା ଆନିଦେବ, ଏନ୍ତା ବେସିଂ ଥିବା, ଏନ୍ତା ଚେୟାର ଥିବା, ମୁଇଁ ଏନ୍ତା ଲଦମି ମୋର୍, ଆଉ ଏନ୍ତା ସାମ୍ପୁ ଆନିକି। ତୁଇ ବଡ଼ ହେଲେ ସବୁ କରବୁ ବେଟା। ସେ ସ୍ପା କରାବାର୍ କେ ହେଟା କହେସି, ତାର ବହୁତ ପସନ୍ଦ।
ଯେ ଏବୁ ଆନିଥିମି,
ଆଉ ରଖି, ହଁ।
ଆଉ ବଡ଼ ହେଲେ ଫିର ବାହାର କରାମି।
ଠିକ୍ ଅଛି, ଆନମା, ଆନମା, ଆନମା। ଆଜିକାଲି ଛୁଆ ରେ ବାପା। ମୁଇଁ ରୁଟିର ଲାଗି ଏଇଟା ଅଟା ସାନୁଛେଁ। ଆଗରୁ ଟିକେ ନା ଅଟା ସାନିକି ରଖିଥିଲେ ଭଲ୍ ଲାଗ୍ସି, ସଫ୍ଟ ହେଇକିନା ରହେସି। ଆଉ ଯେତେବେଲେଟା ସେତେବେଲେ ଟିକେ ସାନଲେ ମତେ ଭଲ୍ ନାଇଁ ଲାଗେ। କଲେ ସେ ରୁଟି ଯେତେବେଲେ ବନାଲେ ସେଇଟା ଫାଟି ଫାଟି ଗଲା ଭଲିଆ ହେସି। ଇଆଡ଼େ ଅଛେ ଲାଇଟ୍ ନା, ତ ସେଥିଲାଗି ତାର ଫ୍ଲାସଟା ପଡୁଛେ ମୁହେଁ। ହଁ, ଭଲ୍ ନାଇଁ ଆସବା। ହଁ, ବନା ଗୋ, କେକ୍ ବନା, ଯାଣା ବନଉଛୁ ବନା। ଆନା ଚକୁ ନେଲାନ, ସେ ଲୋଟୋ ପିସ୍‌କେ କାଟବା ଆଉ କେକ୍ ବନାବା ପରେ। ଅଟା ସାନିକି ରଖମି, ଏଟା ବହୁତ ଟାଇମ୍ ରହବା। ରୁଟି ତ ଏତେ ବେଲୁ ନାଇଁ ବନାଏ, 9, 9:30 ହେଲେ ଯେ ବନାମି। ତ ସାନିକି ରଖିଛେଁ, ତାପରେ ତୁନରେ ବନାମି ଡାଲମା, ଡାଲମା କରମି। ମସଲାଟା କିଛି ପସନ୍ଦ ଏକା ନାଇଁ କରବାର, ମସଲାଟା ନାଇଁ ବନାବ ବୋଲି କହିକି ଯାଇଛନ୍ ସେ। ଆଉ ରୁଟିରେ ତ ଡାଲମା ତାକର ବହୁତ ପସନ୍ଦ ବି। ହାଏ। ଆନା ମତେ ହାଏ କରୁଛି। ମ୍ୟାଗି ନାଇଁ ନ। କୁରକୁରି ଗୁଟେ ଦିଆ ହେଲା। ଏଇ ଜାଗା କେନ୍ତା ହ୍ୱାଇଟ୍ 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 ହେଇଛେ ନା, ସ୍ପଟ୍ ମାନେ ବାହାରିଛେ। ମେଡିସିନ ଖାଇଛୁ ନା? କେତେ ଦିନ ହଉଛେ ଖାଇଛୁ? ତୋତେ କହିଲି ଚକୋଲେଟ ପିସ୍ ଗୁଟେ ଖାଇଦେ। ଉପରେ ଚକୋଲେଟ ବି ଲାଗିଥିସି ନା, ଚକୋଲେଟ ପିସ୍ ଚକୋଲେଟ ଲାଗିଥିସି ନା ଉପରେ। ଆନା କାଣା ଖାଇବା ଯେ ତାର ଫରମାଇଶ କହ। ନାଇଁ ଲାଜ ହୋ, ଆୟାରା। କହ।
କାଣା ଖାଇବା ଯେ ସେ?
ଚାବି ଚାବି ଖାବ ବେଲେ ସେ ତାର କ୍ରିମ ମତେ ନା ଅଛି। କ୍ରିମ ଏଟା ନା ଚାବି ଚାବି
ହେବା ଯେ, ହେଥିରେ ବି କ୍ରିମ୍ ବାହାରସି, ଖାଇଦେ। ସେ ଖାଇବା ମ୍ୟାଗି, ମ୍ୟାଗି ମୋର ଖତମ ହେଇଯାଉଛି। ଆଗରୁ ମଗାବାର ଥିଲା, ମୁଇଁ କାଲି ପରଦିନ ଯାଇଥିଲି ମାର୍କେଟ, ହେଲେ ବି ନାଇଁ ଭୁଲି ଯାଇଛେ। ଭିତରେ ଫ୍ୟାନ୍ ଚଲେଇ ନେଇଛୁ ବେଟା, ସୁଚ ସୁଚ କେ କେହି ନାଇଁ ନା ଆଉ। କ୍ରିମ୍ ବାହାରବା ରେ ବେଟା ଏଥିରେ। ଏଇଟା ଗୋଟେ ଦେଇଦେମି, ଖାଇଦେବା। ନାଇଁ ବୋଲଛି। ମୋର୍ ନା କପଡ଼ା ଶୁଖୁଛେ ଭିତରେ। କାଣା କହେଲେ ଅଛେ, ବର୍ଷା ହେଇନଉଛେ ନା, ଶୁଖି ନାଇଁ ପାରବାର୍। ଭିତରେ ମୁଇଁ ରସି ଟନେଇଛେଁ। ର ଦଉଛେଁ ବୋ। ସବୁ ଏ ଗୁଟେ ସବୁ ଖାଇବୁ, ଯେତେଟା ଖାଇବାର କଥା ସେ। ଗୁଟେ ଆଉ ଖା, ତାପରେ ଆଉ ଖାଇବୁ ବୋଲେ ଆଉ ଗୁଟେ ଦେମି। ଫାଡ଼ି ଦେମି ଆଉ। କଇଁଚିରେ ଏଟା କେବେ କଇଁଚି ଧରି ଜାନିଛୁ ବେଟା? ଦିଅ। ଏନ୍ତା କେନ୍ତା କରସନ୍ କହିଦେମି, କେନ୍ତା କରସନ୍ କହିଦେମି। ଏ ଶୁନ୍, ଇ କେଡ଼େ କଇଁଚି ଦେଖୁଛୁ, ଇଟା ଯଦି ତୋର ଗୋଡ଼ରେ ପଡ଼ିଯିବା ନା, ପୁରା ଗୋଡ଼ କଟିଯିବା। ବୁଝିଲୁ? ବଡ଼ମାନେ ଯାହା କହେସନ୍ କି ନି, ସେଟା ଶୁନସନ୍। ନାଇଁ, ନା ଫାଡ଼ନ୍, ଛି, ଏନ୍ତା ନା ଫାଡ଼ନ୍। ପ୍ଲେଟ୍ ନେଇକିନା ଖା, ସବୁଆଡ଼େ ନାଇଁ ପକା। ଧର। ପ୍ଲେଟ୍ଟେ ନେଇକିନା ଖା, ସବୁଆଡ଼େ ନାଇଁ ପକା। ବାହାର ସେ ଭିତରେ ଥିସି ନା, କେନ୍ତା ବାହାର ନାଇଁ ବାହାରବା, ଭିତରେ ଥିବା ଏଇଟା ନା। ଏଇଟା ଦେଖୁନ୍, ଡାଲମା ମୁଇଁ ବନାମି। ତ ପରିବାଟା ମୁଇଁ ଆଗରୁ କାଟିଦେଲି ନା। ଆଉ ଏଇଟା ଦାଏଲ୍ରେ ମୁଇଁ ନଉଛେଁ ହରଡ଼ ଦାଏଲ୍ ଆଉ ଚନା ଦାଏଲ୍। ଚନା ଦାଏଲ୍ ବେଲେ ଏଇ ବୁଟ ଦାଲି ଯେନ୍, କଲା ଚନାର ଦାଏଲ୍ ଯେନ୍ଟା, ସେଇଟା ମୁଇଁ ଦୁଇଟା ମିକ୍ସ ନେମି। ଆଉ କଞ୍ଚା ମୁଗ୍ ଦାଏଲ୍ ନାଇନ ନହେଲେ ତ ସେଇଟା ବି ନିଏ। ଆଉ ମିକ୍ସ ଦାଏଲ୍ ମୁଇଁ ଏଇଟା ଦେଇକିନା କର୍ମି। ତ ତାପରେ ଦେଖୁନ୍, ମୁଇଁ ପରିବାଟା କାଟିକି ଧୋଇ ଦେଇଛେଁ, ସେଇଟା ପାନି ପକେଇ ଦେଇଛେଁ। ଆଉ ଘରେ ଯାହା ବି ପରିବା ଯେତେ ବି ଥିଲା, ଜହ୍ନି, ଆଲୁ, ମାଖନ୍, କଖାରୁ ଯାହା ବି ହଉ, ଝୁଲେର୍, କାକେର୍, ମୂଲା କରି ସବୁ ପକେଇଛେଁ। ଆଉ ଡାଲମାରେ ମୁଇଁ ଏନ୍ତା ନାଇଁ, ଇଟା ନାଇନ ନାଇଁ ବନାଏ, ଯାହା ବି ପରିବା ଥିସି ନା ସବୁ ଦେଇକିନା ବନେଇ ଦେସି ଡାଲମା। ଆଉ ଡାଲମାଟା ରୁଟିରେ ପସନ୍ଦ କରନ୍ ଆମର୍ ଘରେ, ତ ହେନ୍ତା ହିଁ ବନେ। ତ ଦେଖୁନ୍, ପରିବାଟା ସବୁ ମୁଇଁ ଏଇଟା ଧୋଇ ଦଉଛେଁ ଆଉ ଦେଇକି ଏଇଟା ସିଟି ତାମାନେ ମରାମି, ଚାରିରୁ ପାଞ୍ଚଟା ସିଟି ମରାମି। ଏଥିରେ ଚନା ଦାଏଲ୍ ବି ଦିଆହେଇଛେ ନା, ଯେନ୍ଟାକି ବୁଟ ଦାଏଲ୍, ତ ସେଇଟା ଟିକେ ଟାଇମ୍ ଲାଗ୍ସି ସିଝବାର୍ ଲାଗି, ତ ସେଥିର୍ଲାଗି ଚାରିରୁ ପାଞ୍ଚଟା ସିଟି ଦେମି। ଆଗ ହାଇ ଫ୍ଲେମ୍ରେ ଗୁଟେ ଆସି ଦେମି ସିଟିଟା, ତାପରେ ମିଡ଼ିୟମ୍ କରିଦେମି ବେଲେ ମିଡ଼ିୟମ୍ରେ ତିନି ଚାରିଟା ହେଇଗଲେ ସିଝିଯିବା। ତାପରେ ଗୁଟେ ଟମାଟର୍ ଦେମି ମୁଇଁ ଇ ଜାଗାରେ, ଟମାଟର୍ଟା କାଟିଦେମା। ଗୁଟା ବି ପକାଲେ ଚଲବା, ହେନ୍ତା କିଛି ନାଇଁ, କିନ୍ତୁ କାଟିକରି ହିଁ ମୁଇଁ ପକଉଛେଁ। ଆଉ ଏଥିରେ ନୁନ୍ ଆଉ ହଲ୍ଦି ଦେଇକିରି ବାସ୍ ଏଟା ଖାଲି ସିଝାମି, ଆଉ କିଛି ନାଇଁ। ଏଥିରେ ବାସ୍ ହଲ୍ଦି ଆଉ ସ୍ୱାଦ ଅନୁସାରେ ନୁନ୍ ଦେଇକିନା ସିଝେଇ ଦେମା।
ଦେଖୁନ୍, ଟାଇମ୍ ହେଇଯାଇଛେ ପୁରା କରେକ୍ଟ 9। ଆଉ ଆହାନାର ହୋମୱାର୍କ ବି ସରିଲା। ତାପରେ ମୁଇଁ ଖାନା ବନାମି।
ଟାଇମ୍ ହେଇଗଲା 9, ଏବେ ବନାମା। ଡାଲମାଟା ମୋର ସିଝି ଯାଇଛେ ଅଲରେଡ଼ି। ଡାଲମା ବି ରାନ୍ଧମା, ତାପରେ ରୁଟି ବି ବନାମା। ଚାଲୁନ୍। ପରଫେକ୍ଟ ପୁରା ସିଝି ଯାଇଛେ।
ଏଇଟା ଦେଖୁନ୍, ଡାଲମାଟା ଏବେ ପରଝମା। ତ ଏ ଜାଗାରେ ମୁଇଁ ତେଲ ନେଲି, ତାପରେ ଜିରା ପକେଇଛେଁ ଆଉ ଗୋଟେ ଶୁଖା ମିର୍ଚା। ଜିରାଟା ଟିକେ ଚଡ଼ଚଡ଼ାବା ଆଉ ତାରପରେ ଏ ଜାଗାରେ କଞ୍ଚା ମିର୍ଚା ଏଇଟା ଗୋଟା ପକାମି ମୁଇଁ। ଦେଖୁନ୍, ଦୁଇଟା ପକାମି। ଏଇଟା ପୁରା ଅପସନାଲ୍ ଏ, ପରେ ମୁଇଁ ହେଟା ଚିଟକିକିରି ଖାଇବାର୍ ଲାଗି କଞ୍ଚା ମିର୍ଚାଟା ଦଉଛେଁ। ତାପରେ ଅଦା ଏଇଟା ଟିକେ ବାଗିର୍ ପକାଲି ଜଷ୍ଟ। ତାପରେ ଏଇ ପିଆଜଟା, ଗୋଟେ ପିଆଜ ଯେନ୍ କାଟିଥିଲି ସେଇଟା ପକାଲି। ପିଆଜଟା ପୁରା ଆମେ ଭାଜି ହେବାର୍କେ ଦେମା। ଆଉ ଯଦି କିଛି ପୂଜା ବ୍ରତରେ ଆପଣମାନେ ଅରୁଆ ଭାତ ସାଙ୍ଗେ ଏଇଟା କରୁଛନ୍ ତ ପିଆଜଟା ପୁରା ସ୍କିପ୍ କରିଦେବେ। ଆଉ ତାପରେ ବାକି ସବୁ ସାମାନ ଦେଇକି ବନେଇ ପାରବେ। ତ ଦେଖୁନ୍, ଏଇଟା ମୁଇଁ ପିଆଜକେ ଭାଜମି ଭଲସେ, ତାର କଲର୍ ପୁରା ଚେଞ୍ଜ ହେବାର୍ ଯାଏ। ଆଉ ପିଆଜର କଲର୍ଟା ଚେଞ୍ଜ ହେଇ ଆସିଲାନ। ଆଉ ଏଥିରେ ନା ଭଜା ଜିରା ଟିକେ ଦେମି ପରେ, ଯେନ୍ଟାକି ମୁଇଁ ଆଗରୁ ଭାଜିକି ରଖିଛେଁ। ଜିରା, କସ୍ତୁରୀ ମେଥି ଆଉ ଗୋଟେ ମିର୍ଚାକେ ଭାଜିକି ସେଇଟା ଗୁଣ୍ଡ କରି ରଖିଛେଁ, ସେଇଟା ପରେ ମୁଇଁ ପକାମି। ଏବେ ଦେଖୁନ୍, ପିଆଜଟା ଭାଜି ହେଇଗଲା ପରେ ମୁଇଁ ଏଇଟା ମୁଇଁ ରଖିଥିଲି ସିଝେଇକିନା ଡାଲମାଟା, ସେଇଟାକେ ପକେଇଦେମି। ଆଉ ଆପଣମାନେ କେନ୍ତା ପସନ୍ଦ କରସନ୍ ଏଇଟା? ମୋତେ ଏତ୍କିରି ହିଁ ରୁଟିରେ ଖାଇମୁ ଆମେ, ତ ଏତ୍କିରି ହିଁ ଆମେ ପସନ୍ଦ, ମୋତେ ଏତ୍କିରି ଭଲ୍ ଲାଗ୍ସି। ତ ଏଥିରେ ଆଉ ପାଏନ୍ ନାଇଁ ଦିଏଁ, ବାସ୍ ଏଇଟା ଫୁଟବାର୍କେ ଦେମି। ଆଉ ଆପଣମାନେ ଯଦି ଆଉ ଟିକେ ପତଲା କରବାର୍କେ ଚାହୁଁଛନ୍ ତ ପତଲା ବି କରିପାରିବେ। ତାପରେ ଦେଖୁନ୍, ଏଇଟା କହୁଥିଲି ନା ଭଜା ଜିରାର ତାର ଗୁଣ୍ଡ, ଏଇଟା ଜିରା ଆଉ କସ୍ତୁରୀ ମେଥି ଆଉ ମିର୍ଚା, ଶୁଖା ମିର୍ଚାକେ ସେଇଟାକେ ମୁଇଁ ଆଗ ଭାଜି ଦେଇଛେଁ। ତାପରେ ସେଇଟାକେ ଚୁରି ନେଇଛେଁ ସେଇଟା ପୁରା ଆଉ ଗୁଣ୍ଡ କରିକି ଏବେ ପକେଇ ଦେଇଛେଁ। ଦେଖୁନ୍, ଏବେ ଫୁଟିଗଲାନ, ଧନିଆ ପତ୍ର ଦେଇଦେମା। ତାପରେ ରେଡ଼ି ହେଇଗଲା ଆମର୍ ଡାଲମା। ଦେଖୁନ୍,
ମୋର କ୍ୟାପ୍ କେ ବାହାର
ଆଉ ଏଇଟା ଭାତ, ରୁଟି ଆପଣମାନେ ଯେନ୍ଥିରେ ଚାହିଁବେ ଖାଇପାରିବେ।
ଇରେଜର ପକାବୁ ତାପରେ।
ତାପରେ ଏଇଟା ହେଲା ପରେ ମୁଇଁ ରୁଟିଟା ଏଇଟା ମୁଇଁ ନାଇଁ ବନାବାର୍। ଏଇଟା ଦେଖୁନ୍, ରୁଟିଟା ଇଏ ବନଉଛନ୍ ଏଇଟା, ଆଉ ମୁଇଁ ବେଲୁଥିଲି ତ ଏ ସେକୁଥିଲେ। ଅଫିସରୁ ଆସି ଯାଇଥିଲେ, ତ ସେ ରୁଟି ଏଇଟା ସେଙ୍କି ବସିଲେ ଆଉ ମୁଇଁ ବେଲୁଥିଲି। ତ ଆମେ ରୁଟିରେ ନା ଟିକେ ଘି ଲଗାସୁଁ, ଗୁଆ ଘି, ଯେନ୍ଟାକି ମୋର୍ ନିଜର୍ ହୋମମେଡ଼୍, ଘରେ ବନାସି ଗୁଆ ଘି, ସେ ଘି ଟିକେ ୟୁଜ୍ କରସୁଁ। ନହେଲେ ବାହାର ନାଇଁ ଥିଲା ବେଲେ ତ ବାହାରୁ ବି ଆଣୁଥିଲୁ। ଏବେ ମୁଇଁ ବନେଇ ଦେସି ସେଇଟା ବେଲେ ଆଉ ବାହାରୁ ଆଣିକି ଆମକୁ ଖାଇବାର୍କେ ନାଇଁ ପଡ଼ବାର୍, ନିଜର୍ ପୁରା ପିଓରଟା ହିଁ ଆମେ ଖାଉଛୁଁ। ତ ଏ ଥିଲା ଆଜିର ବ୍ଲଗ୍। ଆଉ ଆହାନା ଦେଖୁଛେ ଫୋନ୍। ତାପରେ ଆମର ରେଡ଼ି ହେଇଗଲାନ, ଆମେ ଖାଇମୁ ଏବେ।
କେତେ ପାସୁ ଦେଖୁଛୁ ଦେଖ ତ ବେଟା।
ଦେଖୁଛନ୍ ଯେ ସେ ଆଉ ଟିକେ ପାସ୍କେ ଯାଇକିନା ହେଟା ଦେଖୁଛେ। ତ ଏଇଟା ଆମର ଖାନା ଦେଖୁନ୍, ଆହାନା ଖାଇବା ଭାତ ଆଉ ସକାଲେ ଟିକେ ଭଜା ଥିଲା, ତାପରେ ଏଇଟା ଡାଲମା, ରୁଟି। ତ ଆଶା କରୁଛେଁ ଆଜିର ବ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗିଥିବା। ଯଦି ଭଲ ଲାଗିଥିବା, ପ୍ଲିଜ୍ ଲାଇକ୍ଟେ କରିବେ। ଲାଇକ୍ କରବାର୍କେ ଆପଣମାନେ ଭୁଲି ଯାଉଛନ୍। ତ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ସାଙ୍ଗେ ଦେଖା କରିମି। ତ ସେତେବେଲେ ତକ୍ ମତେ ବିଦାୟ, ବାଏ ବାଏ।